ବର୍ତ୍ତମାନ ମୁଁ ଶ୍ରୀରଙ୍ଗାପାଟଣା ଫର୍ଟରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଏଠି ସେ ଫାଷ୍ଟ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ର ମୂଲ୍ୟ ଦେଖନ୍ତୁ କ'ଣ କ'ଣ ସବୁ ଅଛି। 7ଟାରୁ 7:45 PM, 100 ଟଙ୍କା ଏଣ୍ଟ୍ରି ଫି ରହୁଛି, 25 ଟଙ୍କା। ହଁ, ଠିକ୍ ଅଛି, ଏତେ ଟଙ୍କା। ହଉ ଚାଲ। ଏଠି ବସିଛନ୍ତି, ଟିକେଟ୍ କାଉଣ୍ଟର ପାଖରେ ବସିଛନ୍ତି, ତାଙ୍କୁ ସେ ଟିକେଟ୍ କରିବ।
हाँ सर, इसका सर ये सराउंडिंग है 4.5 किलोमीटर का फोर्ट है। ये 4.5 किलोमीटर का अंदर देखने के लिए एक 8 जगह है सर, श्रीरंगपटना घूमने के लिए 8 जगह। मीन्स ये मेन एंट्रेंस गेट बोलते हैं, मैसूर गेट है। यहाँ पे 1200 साल का पुराना लकड़ी का दरवाजा और पानी का कंदक, वॉच टावर, रॉकेट ऑन प्लेस। इसके बाद ओला और एलिफेंट गेट, उसके बाद विष्णु भगवान का मंदिर, रंगनाथ स्वामी टेम्पल, टीपू सुल्तान का जेल, लाल महल पैलेस, वाटर गेट, डेथ प्लेस, जामिया मस्जिद।
ଠିକ୍।
ये फोर्ट के अंदर। फोर्ट के बाद जाएंगे समर पैलेस, उसका समाधि जितना जगह है।
ହଁ, ଠିକ୍ ହେ,
हाँ, गेट
ସେ କଣ କହୁଛନ୍ତି?
ତୁ କଥା।
ହଁ, ଏ ସମର ପ୍ୟାଲେସ୍
ଦେଖନ୍ତୁ ଏ ପୁରୁଣା ଫର୍ଟ ସବୁ। ବର୍ତ୍ତମାନ ସେ ଫର୍ଟ ଆଡ଼କୁ ମୁଁ ଯିବି।
गेट चाहिए गेट।
ସବୁ ପ୍ରକାର ତୋପ ଫୋପ ସେଠି ଥୁଆ ହେଇଛି। ବର୍ତ୍ତମାନ ପୁରୁଣା ସବୁ
ବ୍ରୋକେନ୍ ଫୋର୍ଟ। ନାଇଟ୍ ଶୋ ସେମାନେ କରନ୍ତି।
ଭାଙ୍ଗି ଭୁଙ୍ଗି ଗଲାଣି। କ'ଣ ଖରା ଦୁହୁ ଦୁହୁ ବେଳେ ଅଛି ୟାକୁ ଦେଖିବ। ଓହୋ,
ଦେଖେ।
ପ୍ରବଳ ଗରମ ଲାଗୁଛି। ସିଆଡ଼ୁ ଗୋଟେ ବାଟ ଯାଇଛି, ଆଡ଼କୁ ବି ଗୋଟେ ବାଟ। ସେ ଏପଟରେ ସବୁ ପୁରୁଣା, ଆ ଉପରକୁ କେହି ଯାଇପାରିବେନି। ଦୁର୍ଗ ଓଡ଼ିଆ ହେଉଛି ଫର୍ଟର, ଓଡ଼ିଆ ହେଉଛି କ'ଣ?
ଦୁର୍ଗ।
ଦୁର୍ଗ। ଦେଖନ୍ତୁ ଏ ଦୁର୍ଗ ସବୁ, ଏଠି ଗୋଟେ ଦୁର୍ଗ।
ନା ୱାଟର।
ଏପଟରେ ଏଣ୍ଟ୍ରି କରିବେ ଫର୍ଟକୁ। ଇଏ ଏଣ୍ଟ୍ରି ଗେଟ୍।
ଏଇପଟରେ ଏଣ୍ଟ୍ରି, ଏଇପଟରେ ଦେଖେ।
ଓ, ଏ ସେପଟଟା ଏଣ୍ଟ୍ରି,
ଏପଟରେ ଆସିକି ଏଇପଟେ ଦେଇ ଯିବେ ଯଦି କେହି ମାନେ।
ଏପଟରେ ଏଣ୍ଟ୍ରି ଗେଟ୍।
ହଁ, ଏଇପଟୁ ଆସିବେ ଫାଷ୍ଟ, ଏଇପଟେ ଯିବେ ଭିତରକୁ, ଫୋର୍ଟ ଭିତରକୁ।
ଓ, ଏଇଟା ଭିତରକୁ ଯିବ।
ଆଗରୁ ମାନେ କଣ, ଯଦି ଶତ୍ରୁମାନେ ଆସିଥିଲେ ଏଇପଟ ଦେଇକି ଗଲେ, ମାନେ ସେମାନେ ଫାଇଟ୍ କରୁଥିଲେ।
କୋଉ କାଳର ଏସବୁ। ବର୍ତ୍ତମାନ ମୁଁ ଏଣ୍ଟ୍ରି ଗେଟ୍ ପାଖକୁ ଆସିଛି, ସେଇପଟରୁ ଆସିବେ ସବୁ। ଏଇଠି ଗୋଟେ ବଢ଼ିଆ ଦୃଶ୍ୟ ଦେଖନ୍ତୁ, ଗୋଟେ କେତେ ଗଭୀର ଏଇଠି କରାଯାଇଛି। ଏଠି ପାଣି ଫାଣି ବର୍ଷା ଦିନେ ଏଠି ପାଣି ଜମିବ। ଏପଟୁ ଡେଇଁକି ଆସିବା ପାଇଁ ଶତ୍ରୁମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ। ଏଠି ଦେଖ କାଠ ଡୋର,
ୱାଓ।
କେତେ ପାଣି ଫୁଲ ହେଇକି ରହୁଥିବ ଆ ଉପରେ। ହଁ,
ଏଟା ବୋଧେ କିଛି
30 ଫୁଟ 40 ଫୁଟ
ନଈ ଯାଉଥିଲା, କାବେରୀ ବୋଧେ ଯାଉଥିଲା କି କଣ।
ନାଇଁ, କେତେ ଫୁଟ ହବ ଇଏ?
This way, I think.
ଦେଖନ୍ତୁ ଏ ପୁରୁଣା କାଳରେ କାଠ କେତେ ମଜବୁତ ଆଉ ଲୁହା ସେ କାଳରେ ସେ ସମୟରେ ହେଇଛି ଏଇସବୁ। ତା ଗେଟ୍ ଆଗରେ ଶତ୍ରୁମାନେ ପଶି ପାରିବେନି, ଭାଙ୍ଗି ପାରିବେନି। ପଥର ଗୁଡ଼ା ଖାଲି ଥୁଆ ହେଇଛି, ସାଇଜ ହେଇକି କଟା ହେଇକିନା ଚୂନ ପଥର। ମେନ୍ ରୋଡରେ ବାହାରିବ। ଦେଖ, ଏଇଟା ମେନ୍ ରୋଡରେ। ମୁଁ ବିଶେଷ କିଛି କହିପାରୁନି, କାହିଁକି ନା ମୁଁ ଥକି ପଡ଼ିଲିଣି ଚାଲି ଚାଲି। ତେଣୁ ଖାଲି ଯାହା ଭିଡ଼ିଓ ଦେଖାଉଛି, ଯାହା ଯେତିକି କହୁଛି। ଆଜି ଟିକେ ଖାଇବା ପିଇବା ଟିକେ କାଲି ଜୋର ହେଇଯାଇଥିଲା, ରାତିରେ ହଜମ ହେଇନି। ଆମ୍ବିଳା ହାକୁଡ଼ି ଦେଖାଉଛି। ଜୁଆଣି ଫୁଆଣି ଖାଇସାରିଲା ପରେ ଟିକେ ପ୍ରକାର ଲାଗୁଛି। ତେଣୁ ମୁଁ କିଛି ଆଉ କହିପାରୁନି, ଯାହା ଭିଡ଼ିଓ ମାଧ୍ୟମରେ ଦେଖେଇବି। ଦେଖନ୍ତୁ ଫର୍ଟ ଭିତରକୁ ଏଇପଟରେ ଏଣ୍ଟ୍ରି, ମେନ୍ ଗେଟ୍। କେତେ ପୁରୁଣା ଏସବୁ କାରୁକାର୍ଯ୍ୟ।
କାଠ।
ତ ବନ୍ଧୁଗଣ, ଆପଣମାନେ ତ ଦେଖିଲେ ଶ୍ରୀରଙ୍ଗାପାଟଣାର ଏହି ଦୃଶ୍ୟ। ଆପଣମାନେ କେବେ ଆସନ୍ତୁ ଶ୍ରୀରଙ୍ଗାପାଟଣା ଏବଂ ଏହି ଦୁର୍ଗ ସବୁ ବୁଲିକି ଯାଆନ୍ତୁ। ବନ୍ଧୁଗଣ, ଭିଡ଼ିଓ ଏବେ ମୁଁ ଶେଷ କରିବାକୁ ଯାଉଛି। ଆପଣମାନେ ନିଜର ମତ ରଖନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଇତିହାସ ବିଷୟରେ ଜାଣନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।